କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ। ଢେଲା ଓ କାଚ ବୋତଲ ମାଡ଼ରେ 6 ଜଣ ଗୁରୁତର। କଟକ ଡିସିପି ଆହତ ହୋଇଥିବା ସୂଚନା। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠି ମାଡ଼ କଲା ପୋଲିସ। ଗୀତକୁ ବିରୋଧ କରି ଦରଗା ବଜାର ଅଞ୍ଚଳରେ ବିଳମ୍ବିତ ରାତିରେ ପ୍ରବଳ ଉତ୍ତେଜନା। ଜଗତସିଂହପୁରରେ ଭସାଣ ଉତ୍ସବରେ ଉତ୍ତେଜନା। ଡିଜେ କଟକଣାକୁ ନେଇ ତାତିଲେ ଲୋକେ। ପୋଲିସ ବନ୍ଦ କରିବାରୁ କୋର୍ଟ ଛକରେ ଧାରଣାରେ ବସିଲେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା। କିଛି ସମୟ ମ୍ୟୁଜିକ୍ ବଜାଇବା ପାଇଁ ଅନୁମତି ଦେବାରୁ ସ୍ୱାଭାବିକ ହୋଇଥିଲା ସ୍ଥିତି। ମାଡ଼ି ଆସୁଛି ସାଇକ୍ଲୋନ ଶକ୍ତି। ଆରବ ସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି। ଆଜି ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। 6 ତାରିଖରେ ଦିଗ ବଦଳାଇବାର ସମ୍ଭାବନା। ଓଡ଼ିଶା ଉପରେ ରହିବନି ପ୍ରଭାବ। ଚୌଦ୍ୱାର ଜେଲରୁ ଚମ୍ପଟ ଦୁଇ ବିହାରୀ ହାର୍ଡକୋର କ୍ରିମିନାଲଙ୍କର ଏଯାଏ ମିଳିନି ପତ୍ତା। କୁଆଡ଼େ ଗଲେ, କେଉଁଠି ଲୁଚିଛନ୍ତି, ଧରାଇ ଦେବାକୁ 50,000 ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। ସେଲ୍ ତାଡ଼ି କମ୍ବଳ ଆଉ ଗାମୁଛାରେ ରସି ବନାଇ ଫେରାର ମାରିଥିବା ସୂଚନା।